ଜନ୍ମ କଲା ଶିଶୁକୁ ମାରି ବାହାରେ ଫିଙ୍ଗିବା କଳାହାଣ୍ଡି ଜିଲ୍ଲା ପାଇଁ ନୂଆ ନୁହଁ। କେତେବେଳେ ଭବାନୀପାଟଣା ପରି ଏକ ବିକଶିତ ସହରରେ ତ କେତେବେଳେ କୋଉ ଅବହେଳିତ ଅଞ୍ଚଳରେ। ଗତବର୍ଷ କଳାହାଣ୍ଡିର ବିଭିନ୍ନ ଜାଗାରେ ଜନ୍ମିତ ଶିଶୁମାନଙ୍କର ମୃତଦେହ ଠାବ ହୋଇଥିଲା। ଏହା ପାଇଁ କଳାହାଣ୍ଡି ଜିଲ୍ଲା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଥିଲା। ପରେ ଏହାର ପ୍ରଭାବ କିଛି ଦିନ କମିଥିଲା। ଏବେ ପୁଣି ଥରେ ଏହିପରି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏବେ କିନ୍ତୁ କୌଣସି ସହରରେ ନୁହଁ, ସଦର ମହକୁମା ଠାରୁ ମାତ୍ର 12 କିଲୋମିଟର ଏକ ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସୂଚନା ମୁତାବକ, ଭବାନୀପାଟଣା ବ୍ଲକ ଅନ୍ତର୍ଗତ କରାଟିକିଲି ଗାଁର ମହାବନ୍ଦ ପୋଖରୀ ହୁଡ଼ାରେ ଗତକାଲି ଏକ ଜନ୍ମିତ ଶିଶୁର ମୃତଦେହ ପଡ଼ିଥିବା କିଛି ଲୋକ ଦେଖିଥିଲେ। ସେମାନେ ମୃତଦେହ ଦେଖିବା ପରେ ତୁରନ୍ତ ଗଣ୍ଡବାର ଝୋଲା ସରପଞ୍ଚ ଶ୍ରୀ ମୁରଲୀ ପ୍ରଧାନ, ସମାଜସେବୀ ଯଶୋବନ୍ତ ରଣାଙ୍କୁ ଖବର ଦେଇ ହସ୍ତକ୍ଷେପ କରିବାକୁ ୱାର୍ଡ ମେମ୍ବର ଗୁରୁବାରୁ ଗୌଡ଼ ଓ ଗ୍ରାମବାସୀ କହିଥିଲେ। ପରେ ସରପଞ୍ଚ ଶ୍ରୀ ପ୍ରଧାନ ଉକ୍ତ ଜାଗାକୁ ପହଞ୍ଚି ଶବ ଦେଖିବା ପରେ ଭବାନୀପାଟଣା ସଦର ଥାନାକୁ ଫୋନ୍ କରି ଉକ୍ତ ସମସ୍ୟା ବିଷୟରେ ଜଣାଇଥିଲେ। ଖବର ପାଇ ସଦର ଥାନା ଆଇଆଇସି ରଶ୍ମିତା ପ୍ରଧାନ ଓ ପୋଲିସ ଟିମ୍ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଉପସ୍ଥିତ ଲୋକେ ଦାବି କରିଥିଲେ। ଉକ୍ତ ସମୟରେ ଗ୍ରାମର ୱାର୍ଡ ମେମ୍ବର ଗୁରୁବାରୁ ଗୌଡ଼, ଧ୍ରୁବ ନାୟକ, ଅରୁଣ ନାଗ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।